ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗୋ ପୂଜା ପାଳିତ ହୋଇଯାଇଛି। ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ଗୋଶାଳା ପରିସରରେ ଗୋଷ୍ଠାଷ୍ଟମୀ ଉତ୍ସବ ପବିତ୍ର କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ତିଥି ସୋମବାର ମହାସମାରୋହରେ ପାଳିତ ହୋଇଛି। ପ୍ରାତଃରେ ପାରମ୍ପରିକ ଗୋପୂଜନ ଯଜ୍ଞ କରାଯାଇଥିଲା। ହୋମ ଯଜ୍ଞ ପରେ କୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଶାଳାକୁ ଯାଇ ଗୋମାତାମାନଙ୍କୁ ଗୋପିଣ୍ଡୁଳା, ଗୋଖାଦ୍ୟ ଓ ଫଳମୂଳ ଭୋଗରାଗ ଦେବା ସହ ଗୋମାତାଙ୍କୁ ପୂଜନ ଓ ଆଳତି କରିଥିଲେ। ଗୋପୂଜନ ସମୟରେ ପୀଠର ସମସ୍ତ କର୍ମକର୍ତ୍ତା, ଆଦିତ୍ୟ ବାହିନୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଅନ୍ତେବାସୀ ସହ ଅନ୍ୟମାନେ ଗୋମାତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ସଠିକ୍ ସମାଚାର।